ଆଜି ସାରା ଦେଶ ପାଳନ କରୁଛି 77ତମ ସାଧାରଣତନ୍ତ୍ର ଦିବସ। ଆଉ ଯଦି କହିବା, ଆଜି ଲୋୟର ପିଏମଜିରେ ମଧ୍ୟ ପରେଡ ସରିଯାଇଛି। ଆଉ ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ସ୍କେଟିଂ କରୁଥିବା ଛାତ୍ରମାନେ, ଛାତ୍ରୀମାନେ ରହିଛନ୍ତି, ଯେଉଁମାନେ କି କିଛି ସମୟ ଧରି ଅତି ସୁନ୍ଦର ଭାବରେ ଅପରେସନ ସିନ୍ଦୁରକୁ ଥିମ୍ ରଖି ସେମାନେ ରାଜ୍ୟପାଳଙ୍କ ସମ୍ମୁଖରେ ଏବଂ ଲୋୟର ପିଏମଜିରେ ହଜାର ହଜାର ଜନସାଧାରଣଙ୍କ ସମ୍ମୁଖରେ ନିଜର ସ୍କେଟିଂ କଳା ପ୍ରଦର୍ଶନ କରିଛନ୍ତି, ଯାହାଫଳରେ କି ସମସ୍ତେ ଆଜି ଖୁସି ମଧ୍ୟ ଅଛନ୍ତି। ସେମାନେ ଯେତେବେଳେ ନିଜର କଳାକୁ ପ୍ରଦର୍ଶନ କରୁଥିଲେ, ନିଜ ଦେଶକୁ ରକ୍ଷା କରିବା ପାଇଁ ଏତେ ସୁନ୍ଦର କଳାକୁ ପ୍ରଦର୍ଶନ କରୁଥିଲେ, ସମସ୍ତେ ମଧ୍ୟ ଖୁସି ଥିଲେ ଏବଂ ସମସ୍ତେ ତାଳି ମଧ୍ୟ ମାରିଥିଲେ। ଚାଲନ୍ତୁ ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା। କେମିତି ଲାଗୁଥିଲା ରାଜ୍ୟପାଳଙ୍କ ସମ୍ମୁଖରେ ଲୋୟର ପିଏମଜିରେ ଏତେ ସୁନ୍ଦର ଭାବରେ ନିଜର କଳାକୁ ପ୍ରଦର୍ଶନ କରିଥିଲେ?
ମୋତେ ବଢ଼ିଆ ଲାଗୁଥିଲା ଆଉ ମୁଁ ବହୁତ ପ୍ରାଉଡ଼ ଫିଲ୍ କରିଛି କି ମୁଁ ଆଜି ଏଇଠି ପରଫର୍ମାନ୍ସ କରିଛି। ଆମେ ବହୁତ କଷ୍ଟ କରିଛୁ ଏଇଟା କରିବା ପାଇଁ ଆଉ ଆଜି କଷ୍ଟଟା କାମ ଆଇଲା।
ପ୍ରଥମ ଥର ପାଇଁ କରିଛନ୍ତି?
ନା, ଏଇଟା ମୋ ସେକେଣ୍ଡ ଟାଇମ୍।
ସେକେଣ୍ଡ ଟାଇମ୍ରେ କ'ଣ ସବୁ ଶିଖିବାକୁ ପାଇଛ ଏବଂ କେମିତି ପ୍ରାକ୍ଟିସ୍ ରହୁଛି, କେତେ ଦିନ ଧରି କରୁଛ, କେତେ ଜଣ ଟିମ୍ ମେମ୍ବର ରହିଛ?
ଆମର ତ ଟିମ୍ ମେମ୍ବର 25 ଜଣ ଅଛନ୍ତି ଆଉ ଆମେ 15 ନା 16 ଦିନ ଧରି ଆମେ କାମ କରୁଛୁ, ବହୁତ କଷ୍ଟ କରୁଛୁ। ସକାଳ 6ଟା ନା ଭାଇ 4ଟାରେ ଉଠେଇକି ଆମକୁ କରାଉଥିଲେ ଆଉ ଏତିକି ଆମେ କରିଛୁ ଆଉ ମୋତେ ବହୁତ ଭଲ ଲାଗୁଛି।
ଆମେ ବହୁତ ଖୁସି ଅଛୁ ଏଇଠିକି ଆସି ଆମେ କିଛି ଗୋଟେ କରିଛୁ। ଆମେ ମାନେ ଆମକୁ ବହୁତ ଭଲ ଲାଗିଲା ଏଇଠିକି ଆସିକି, ବହୁତ ଖୁସି ଲାଗୁଥିଲା। ଡର ଲାଗେ, ପର ଆମେ ଡରକୁ ସାଇଡ଼ରେ ରଖିକି ଆମେ ମାନେ ବହୁତ ଖୁସିକୁ ମାନେ ଯାଉଥିଲୁ କି ଆମେ କରିପାରିଲୁ ଏଇଠିକି ଆସିକି।
ଏତେ ଜଣଙ୍କ ଭିତରେ ଏତେ ସୁନ୍ଦର ଭାବରେ ସ୍କେଟିଂ କରୁଥିଲ, ଜମା ଡର ଲାଗିନି? ଜମା ଲାଗିନି?
ନା। କିଛି ନୁହଁ, ମାନେ ଭଲ କରିଛୁ ପରଫର୍ମାନ୍ସ ଆଉ ହେଇଛି ଭଲସେ। ଆଉ
ମୋତେ ବହୁତ ଖୁସି ଲାଗୁଛି, କାରଣ ପାଇଁ ଆମ ପାଖରେ ଗୋଟେ ଜୋସ୍ ଥିଲା କି ଆମେ ଏଇଟା କରିକି ଦେଖେଇବୁ। ଅପରେସନ୍ ସିନ୍ଦୁରରେ ଯେଉଁ 27 ଜଣ ଟୁରିଷ୍ଟଙ୍କ ଉପରେ ଆତଙ୍କବାଦୀମାନେ ହମଲା କରି ମାରି ଦେଇଥିଲେ, ତାର ଜବାବ ଆମ ଦେଶ କିପରି ଦେଇଥିଲା ଅପରେସନ୍ ସିନ୍ଦୂର ଦ୍ୱାରା, ଆମେ ଏଇଠି ତାକୁ ପ୍ରସ୍ତୁତ କରିଥିଲୁ।
ଆଜ୍ଞା ମ୍ୟାମ୍, ଏଇଟା ଆମକୁ ବଢ଼ିଆ ଲାଗିଲା। ଦେଶର ଆତଙ୍କବାଦୀମାନେ ଆମକୁ ପଶିକି ଆମ ଦେଶର ଲୋକମାନଙ୍କୁ ମାରିଥିବାରୁ ଆମେ ତାର ଜବାବ ଦେଇଥିଲୁ ଅପରେସନ୍ ସିନ୍ଦୂର ଦ୍ୱାରା। ଆମକୁ ଏଇଟା ବହୁତ କରିକି ଆମକୁ ନିଜକୁ ପ୍ରାଉଡ଼ ଫିଲ୍ ହେଉଛି, ନିଜକୁ ଗର୍ବ ଆସୁଛି ଆମ ଭାରତ ପାଇଁ ଆମେ କରୁଛୁ ବୋଲି। ଦିନ ରାତି ମ୍ୟାମ୍ ପ୍ରାକ୍ଟିସ୍ କରୁଛୁ। 15-16 ଦିନ ପ୍ରାକ୍ଟିସ୍ କଲା ପରେ ଆମ ଟିମ୍ ୱାର୍କକୁ ମେହନତ ହିଁ ଯାଉଛି, ମେହନତର ଫଳ ଟିମ୍ ୱାର୍କକୁ ଯାଉଛି। ପ୍ରାଉଡ଼ ଫିଲ୍ ହେଉଛି, ଆମେ ସମସ୍ତଙ୍କ ଆଗରେ ପ୍ରଦର୍ଶନ କରିପାରୁଛୁ ନିଜର କଳାକୁ।
ଖେଳ ମାଧ୍ୟମରେ ଗୋଟେ କମ୍ୟୁନିକେସନ୍ ଦେବା ଆମ ସିଟିଜେନ୍ସ ଅଫ୍ ଇଣ୍ଡିଆ ଆଉ ଆପଣଙ୍କ ମାଧ୍ୟମ ଥ୍ରୁରୁ, ମିଡ଼ିଆ ଥ୍ରୁରୁ, ଏଇଟା ବହୁତ ଗୌରବର କଥା। ଆଉ ସବୁଠୁ ଗୌରବର କଥା କି ରାଜ୍ୟପାଳ ସାମ୍ନାରେ ଲାଇଭ୍ ପରଫର୍ମାନ୍ସ ଦେବା, ସେଇଟା ଆହୁରି ବଡ଼ ଗୌରବର କଥା। ପିଲାଙ୍କ ମୁଣ୍ଡରେ ଏବେ ରାଜ୍ୟପାଳ କିଏ ସେଇ ଜାଣିଲେଣି, ଚିଫ୍ ମିନିଷ୍ଟର କିଏ ସେଇ ଜାଣିଲେଣି। ଆଉ ଆମର ଥିଲା ଏଇଟା ୟୁନାଇଟେଡ୍ we stand ଆଉ ଡିଭାଇଡେଡ୍ we ଫଲ୍। ପିଲାଙ୍କର ଏବେଠୁ ହିଁ ତାଙ୍କ ସେ ନଲେଜ ଦେବାର ମେନ୍ ଉଦ୍ଦେଶ୍ୟ ରହିଲା କି ପିଲାମାନେ ଏବେ ଏତି ଶିଖିବେ, ଆମେ ମିଶିକି ରହିଲେ ଆମ ଦେଶ ବହୁତ ଆଗକୁ ଯିବ। ଆଉ ସେଇଟା ହିଁ ଆମର ଯେଉଁଟା ଥିମ୍ ଥିଲା। ତାପରେ ଯାହା ବି ଡିଷ୍ଟର୍ବାନ୍ସ ହେଉଛି ଦେଶରେ, ଆମେ ଯଦି ମିଶିକି ରହିବା, ଡେଫିନେଟଲି ଏ ଯେଉଁ ଡିଷ୍ଟର୍ବାନ୍ସ ବହୁତ ଆକାରରେ କମିଯିବ, ଯେଉଁଟାକି ଆମ ଦେଶ ପାଇଁ ବହୁତ ଭଲ। ଆଉ ଯାହା କହିବେ ପିଲାମାନେ କହିବେ, ପରଫର୍ମାନ୍ସ ତ ବହୁତ ଭଲ ଥିଲା। ଲାଷ୍ଟ 20-25 ଦିନ ହେଲା ରେଗୁଲାର ପ୍ରାକ୍ଟିସ୍ କରୁଥିଲେ ଆଉ ମାନେ ପେସେନ୍ସ ତାଙ୍କର ବହୁତ ଭଲ କହିବି। ସବୁ ସେମାନଙ୍କ ପରଫର୍ମାନ୍ସ ଯାହା ବି କହିବେ ସେମାନେ କହିବେ।
ଯେମିତି ଭାବରେ ଶୁଣୁଥିଲେ ଯେ ଯେହେତୁ 77ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି ଏବଂ ଏଥିପାଇଁ ଆମେ ଯେମିତି ଦେଖିବା ଚଳଚଞ୍ଚଳ ହୋଇପଡ଼ିଥିଲା ବିଧାନସଭାରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ। ଆଉ ତାରି ଭିତରେ 51ଟି ଯେତେବେଳେ ଥିଲା କଣ୍ଟିଜେଣ୍ଟ, ବିଭିନ୍ନ ସ୍କୁଲ କଲେଜର ଛାତ୍ରୀଛାତ୍ର ମଧ୍ୟ ସାମିଲ ହୋଇଥିଲେ, ସୁନ୍ଦର ଭାବରେ ପରେଡ୍ କରିଥିଲେ। ତା ସହିତ 14ଟି ଯଦି କହିବା ପ୍ରଜ୍ଞାପନ ମେଢ଼ ମଧ୍ୟ ସାମିଲ ହୋଇଥିଲେ 14ଟି ବିଭାଗର। ତା ସହିତ ସବୁଠୁ ମୁଖ୍ୟ ଆକର୍ଷଣ ସାଜିଥିଲା ସ୍କେଟିଂ। ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ଏତେ ସୁନ୍ଦର ଭାବରେ ସ୍କେଟିଂ କରାଯାଇଥିଲା, ଯେଉଁଟାକି ଅପରେସନ୍ ସିନ୍ଦୂର ତାକୁ ନେଇକି ଥିମ୍ ରଖିକି ପିଲାମାନେ ବହୁତ କଷ୍ଟ କରି ପ୍ରାକ୍ଟିସ୍ କରି ଆଜି ଏଇଠି ସମସ୍ତେ ନିଜର କଳାକୁ ପ୍ରଦର୍ଶନ କରିଛନ୍ତି, ଯାହାକୁ ସମସ୍ତେ ମନଭରି ଉପଭୋଗ କରିବା ସହିତ ତାଳି ମଧ୍ୟ ମାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।